ଜେଲ୍ ଯିବେ ଦୀପାଳି ଦାସ, ଦଣ୍ଡ ଗଣିବେ ଦୀପାଳି। କ'ଣ ଏମିତି କରିଥିଲେ କି ଦୀପାଳି? ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବସିଲା ଚେପା। ଆକ୍ସନ ମୋଡରେ ପ୍ରଦୂଷଣ ବୋର୍ଡ। ମୋଟା ଦଣ୍ଡ ଗଣିବେ ବେଦାନ୍ତ ଲିମିଟେଡ୍। ଅପେକ୍ଷାରେ ତିନି ଜିଲ୍ଲାବାସୀ। କେବେ ନେବ ଏହି କମ୍ପାନୀ ଉପରେ ଆକ୍ସନ? ଜନତାଙ୍କ ଜୀବନ ସହ ଖେଳ ଖେଳୁଥିବା ବେଦାନ୍ତ ଲିମିଟେଡ୍କୁ ମିଳିଛି ଦଣ୍ଡ। କମ୍ପାନୀକୁ ଏବେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଦଣ୍ଡ। ବେଆଇନ ଭାବେ 7 ଲକ୍ଷ ମେଟ୍ରିକ୍ ଟନ୍ ପାଉଁଶ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ପକାଇବାକୁ ନେଇ ରାଜ୍ୟ ପ୍ରଦୂଷଣ ବେଦାନ୍ତ ଉପରେ 71,16,000 ଟଙ୍କାର ଜରିମାନା କରିଛନ୍ତି, ଯାହାକୁ ନେଇ ଏହି ତିନି ରାଜ୍ୟବାସୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଦେଇଛି। ତେବେ ବେଦାନ୍ତ ଉପରେ ଆକ୍ସନ ନିଆଯାଇଥିବା ବେଳେ ଏହି କମ୍ପାନୀ ଉପରେ କେବେ ହେବ ଆକ୍ସନ, ତାକୁ ନେଇ ପ୍ରଶ୍ନ ଉଠୁଛି। ଲୋକେ କହନ୍ତି, ତିନି ଜିଲ୍ଲାର ମୂର୍ତ୍ତିକାକୁ ବେଆଇନ ଭାବେ ପାଉଁଶ ପକାଇ ନଷ୍ଟ କରିବାରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଥିଲା ମୁଖ୍ୟ ଭୂମିକା। ତାଙ୍କ ପରେ ତାଙ୍କ ସୁକନ୍ୟା ଚଲାଇଛନ୍ତି ଲୋକଙ୍କ ଜୀବନ ସହ ଖେଳ। ଝାରସୁଗୁଡ଼ାରେ ନବଙ୍କ ସମର୍ଥନରେ ବେଦାନ୍ତ ଚଳାଇଥିଲା ମନମାନି। ପ୍ରଦୂଷଣ ନିୟମକୁ ଧୂଆଁରେ ଉଡ଼ାଇ ଯେଉଁଠି ନାହିଁ ସେଇଠି ଗଦା କରୁଥିଲା ପାଉଁଶ। ଲୋକେ କୁହନ୍ତି, ବେଦାନ୍ତ ସ୍ୱାର୍ଥ ପାଇଁ ନବ ଦାସଙ୍କ କଂଗ୍ରେସ ଛାଡ଼ି ବିଜେଡ଼ିରେ ମିଶିଥିଲେ। କମ୍ପାନୀରୁ ବାହାରୁଥିବା ପାଉଁଶ ଏବଂ ଅନ୍ୟାନ୍ୟ ପରିବହନର ସବୁ ଅଧିକାର ଥିଲା ନବ ଦାସଙ୍କ। ସେ ତାଙ୍କ ପତ୍ନୀଙ୍କ ନାମରେ ପ୍ରତିଷ୍ଠା ସଂସ୍ଥା ଜରିଆରେ ପରିବହନ କାର୍ଯ୍ୟ କରୁଥିଲେ। ସରକାରଙ୍କ କ୍ଷମତାର ସଦୁପଯୋଗ କରି ନବଙ୍କ ଅଭୟରେ ବେଦାନ୍ତ ପଇସାରେ ଝାରସୁଗୁଡ଼ା ସହ ଲକ୍ଷ୍ମୀପୁର ଏବଂ ସୁନ୍ଦରଗଡ଼ ହେକ୍ଟର ହେକ୍ଟର ଚାଷ ଜମି ତାର ଉର୍ବରତା ହରାଇ ଦେଇଛି। ଏଥିପାଇଁ ବହୁବାର ଲୋକ ଆନ୍ଦୋଳନକୁ ଓହ୍ଲାଇଥିଲେ, କିନ୍ତୁ ନବ ତାଙ୍କ ଝିଅଙ୍କ ପାଇଁ ସବୁ ଫସର ଫାଟି ଯାଉଛି। କାରଣ ବାପ ଝିଅ ପତିଆରା ଆଗରେ ପ୍ରଦୂଷଣ ବୋର୍ଡ ଅଧିକାରୀଙ୍କର କ'ଣ ଥିଲା ଔକାତ? ବାପାଙ୍କ ଜୀବିତ ଅବସ୍ଥାରେ ଦୀପାଳି ଦାସ ବେଦାନ୍ତ କମ୍ପାନୀକୁ ବୁଝାବୁଝି କରିଥିଲେ। ଯେଉଁମାନେ ସ୍ୱର ଉଠାଇବେ ତାଙ୍କୁ ଦେଉଥିଲେ ଧମକ। ଏଠାରେ ଚାଷ ନ ହୋଇ ଦାଦନ ଶ୍ରମିକ ବାହାରକୁ କାମ କରିବାକୁ ଯାଉଛନ୍ତି। ଆଗକୁ ମ୍ୟାଡାମଙ୍କ ନଜର ବରଗଡ଼ ଉପରେ। ଲୋକଙ୍କ ଦାବି, ଦୀପାଳିଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
Bureau report, New Odisha TV.